ସିବିଆଇରେ ସଙ୍କଟ ଟାଳିବାକୁ ସଂସ୍ଥାର ନିର୍ଦ୍ଦେଶକ ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକଙ୍କୁ ଛୁଟିରେ ପଠାଇଛନ୍ତି ସରକାର। ହେଲେ ରାତି ଅଧିଆ ନିର୍ଦ୍ଦେଶକଙ୍କୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ନିର୍ଦ୍ଦେଶକ ଆଲୋକ ବର୍ମା। ସେପଟେ ଆଜି 13 ଅଧିକାରୀଙ୍କୁ ବଦଳି କରିଛନ୍ତି ନୂଆ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓ। ସିବିଆଇର ୱାର୍କକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ତେବେ କେନ୍ଦ୍ର ସରକାର କହିଛନ୍ତି ସିବିଆଇକୁ ନେଇ ପରିହାସ କରିବା ଉଚିତ ନୁହେଁ।
ସିବିଆଇରେ ହାଇଲେଭେଲ ୱାର ପରେ ନିର୍ଦ୍ଦେଶକ ଆଲୋକ ବର୍ମା ଓ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କୁ ଛୁଟିରେ ପଠାଇଛନ୍ତି ସରକାର। କେନ୍ଦ୍ରୀୟ ଭିଜିଲାନ୍ସ କମିଶନଙ୍କ ସୁପାରିଶ ଅନୁସାରେ ଦୁଇ ଅଧିକାରୀଙ୍କୁ ବାଧ୍ୟତାମୂଳକ ଛୁଟିରେ ଯିବାକୁ ରାତି ଅଧିଆ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଦୁଇ ଅଫିସରଙ୍କ ଅଫିସ ସିଲ୍ କରିଛି ସିବିଆଇ। ବର୍ମା ଓ ଅସ୍ଥାନାଙ୍କ ବିବାଦ ମଝିରେ ଏମ୍ ନାଗେଶ୍ୱର ରାଓଙ୍କୁ ମଧ୍ୟବର୍ତ୍ତୀକାଳୀନ ସିବିଆଇ ମୁଖ୍ୟ ଭାବେ ନିଯୁକ୍ତ କରାଯାଇଛି। ତେବେ ସିବିଆଇର ମଧ୍ୟବର୍ତ୍ତୀକାଳୀନ ମୁଖ୍ୟ ନିଯୁକ୍ତି ଏବଂ ତାଙ୍କୁ ଛୁଟିରେ ପଠାଯିବା ନିର୍ଦ୍ଦେଶ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ଆଲୋକ ବର୍ମା। ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇଙ୍କ ଖଣ୍ଡପୀଠ ବର୍ମାଙ୍କ ଆବେଦନ ଅକ୍ଟୋବର 26ରେ ବିଚାର କରିବେ। ସେପଟେ ଆଜି ସିବିଆଇର 13 ଜଣ ଅଧିକାରୀଙ୍କୁ ବଦଳି କରିଦିଆଯାଇଛି। ରାକେଶ ଅସ୍ଥାନାଙ୍କ ବିରୋଧରେ ଯାଞ୍ଚ କରୁଥିବା ଅଜୟ କୁମାର ବାସିଙ୍କୁ ପଠାଯାଇଛି ପୋର୍ଟ ବ୍ଲେୟାର।
अब सरकार ने राकेश अस्थाना को प्रोटेक्ट करने के लिए, जिनको कि सीबीआई का स्पेशल डायरेक्टर बिल्कुल गलत तरीके से बनाया गया था, जबकि उनके खिलाफ सीबीआई के इन्वेस्टिगेशंस चल रहे थे भ्रष्टाचार के, उनको बचाने के लिए जो सीबीआई के मौजूदा डायरेक्टर थे श्री आलोक वर्मा, उनको हटा दिया है।
ସେପଟେ ସିବିଆଇରେ ସଙ୍କଟକୁ ନେଇ ଆରମ୍ଭ ହୋଇଛି ରାଜନୀତି। କଂଗ୍ରେସ କହିଛି ସିବିଆଇ ନିର୍ଦ୍ଦେଶକଙ୍କୁ ଛୁଟିରେ ପଠାଇବା ନିର୍ଦ୍ଦେଶ ଅସାମ୍ବିଧାନିକ। ସେପଟେ ସିପିଏମ୍ ନେତା ସୀତାରାମ ୟେଚୁରୀ କହିଛନ୍ତି ସିବିଆଇରେ ନିଜ ଲୋକଙ୍କୁ ପ୍ରାଧାନ୍ୟ ଦେବାକୁ ପ୍ରୟାସ କରୁଛନ୍ତି ମୋଦି ସରକାର।
आज अवैध, गैरकानूनी, न्याय विरुद्ध तरीके से मोदी सरकार, सत्तारूढ़ पार्टी के अध्यक्ष शाह की सरकार ने देश की संस्थाओं को आईसीयू में ढकेल दिया है।
ये मोदी सरकार एक किस्म से एक पॉलिटिकल कू कर रही है, यानी तख्ता पलट सीबीआई के ऊपर ये सीधा सीधा हमला है। उनके चुने हुए ऑफिसरों को की सुरक्षा के लिए इतनी बड़ी बदलाव जो कर दी सीबीआई के अंदर, ये स्पष्ट है।
ଦୁଇ ବରିଷ୍ଠ ସିବିଆଇ ଅଧିକାରୀଙ୍କ ମଧ୍ୟରେ ବିବାଦ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି କେନ୍ଦ୍ର ସରକାର। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି ମାମଲାରେ କେନ୍ଦ୍ର ହସ୍ତକ୍ଷେପ କରିବ ନାହିଁ, କାରଣ ସରକାରଙ୍କ ପାଖରେ ତଦନ୍ତ ଅଧିକାର ନାହିଁ। କେନ୍ଦ୍ରୀୟ ଭିଜିଲାନ୍ସ କମିଶନ କେବଳ ତଦନ୍ତ କରିପାରିବେ, ଆଉ ଏହି ସମ୍ପର୍କରେ ସିଭିସି ନିକଟରେ ସମସ୍ତ ତଥ୍ୟ ରହିଛି। ସିବିଆଇରେ ଏବେ ଏକ ବିଚିତ୍ର ଓ ଦୁର୍ଭାଗ୍ୟଜନକ ସ୍ଥିତି ସୃଷ୍ଟି ହୋଇଛି। ତେବେ ତଦନ୍ତକାରୀ ସଂସ୍ଥା ସମ୍ପର୍କରେ ପରିହାସ କରିବା ଉଚିତ ନୁହେଁ ବୋଲି କହିଛନ୍ତି ଜେଟଲୀ।
सरकार उसकी जांच नहीं कर सकती और न करेगी। सीबीआई का जो एक्ट है, उस कानून के तहत सेंट्रल विजिलेंस कमीशन के पावर्स अधिकार है सेक्शन 4(1) में। तो सीबीआई की इन्वेस्टिगेशंस के संबंध में जो सुपरिटेंडेंस का अधिकार है वो सेंट्रल विजिलेंस कमीशन का है। And to maintain that institutional integrity, the officers under a cloud must stand out for some time, purely as an interim measure. If they are innocent, they will come back, and an independent SIT will investigate as to what is the truth.
ଏବେ ମଧ୍ୟବର୍ତ୍ତୀକାଳୀନ ସିବିଆଇର ନିର୍ଦ୍ଦେଶକ ଦାୟିତ୍ୱ ତୁଲାଇବେ 1986 ବ୍ୟାଚ୍ର ଓଡ଼ିଶା cadre IPS officer M Nageswara Rao. ପୂର୍ବରୁ ସେ ରାଜ୍ୟ ଅଗ୍ନିଶମ ବିଭାଗର ଅତିରିକ୍ତ ଡିଜି ଥିଲେ। Director civil defence, commandant general home guard, ରେଲୱେର ଅତିରିକ୍ତ ଡିଜି ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି Nageswara Rao. Bureau report, News 18 Odia.